ହାଏ ଫ୍ରେଣ୍ଡ, ରୀତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ହେଉଛି ରୀତା। ଆପଣମାନେ ଭଲ ଥିବେ ବୋଲିକିରି ମୁଁ ଆଶା କରୁଛେଁ। ମୁଇଁ ଫେରି ଭଲରେ ଅଛେଁ। ଏବେ ମୁଇଁ ମାଛ ତରକାରି ରାନ୍ଧବାର୍ ଲାଗି ଯାଉଛେଁ। ତ ଚାଲୁନ୍ ଯିମା, ମୋର୍ ମାଛ ତରକାରି ମୁଇଁ କେନ୍ତା ରାନ୍ଧୁଛେଁ ଯେ ଦେଖିବେ।
ଏখানে ମସଲା ଆମକୁ ଦରକାର। ତ ଏଇଟା ଆମେ କଟା ପିଆଜ ଦୁଇଟା ନେଇଯାଉଛେଁ। ଅଦା, ଲେସୁନ, ମିର୍ଚା, ସୋରିଷ ଆଉ ମିକ୍ସ ମସଲା। ଏଇଟା ଏତ୍କି ଆମେ ଗ୍ରାଇଣ୍ଡିଙ୍ଗ କର୍ମା ଆଉ ତାର ପେଷ୍ଟ ବନାମା। ସୋରିଷ ଟିକେ ଆମେ ଅଧିକା ଟିକେ ଦେମା, କାଣା କି ମାଛ ତୁନରେ ସୋରିଷ ଟିକେ ଅଧିକା ଦରକାର। ଏଇଟା ପିଠଉ, ଅରୁଆ ଚାଉଳର ପିଠଉ। ଏଇଟା ଅରୁଆ ଚାଉଳର ପିଠଉ ଗିନେ ନେବେ ବୋଲ ଅଧା ଗିନା ବେସନ ଦେମା। ତ ଏସିନିକା ପିଠଉ ଦେଇ ଦଉଛେଁ। ଅଧା ଗିନା ବେସନ, ହଳଦୀ ଟିକେ ବେଶୀ ନେମା, କାହିଁକି ମାଛ ଅଇଁସା ଟିକେ ନାଇଁ ହୁଏ। ମିର୍ଚା ପାଉଡ଼ର, ନୁନ୍ ଆଉ ମସଲା ପେଷ୍ଟ ଟିକେ ଦେଇଦେମା, 2 ଚାମଚ ମସଲା ପେଷ୍ଟ। ଏସିନିକେ ଏଇଟା ଭଲକେ ସବୁ ମିଶାମା। ମାଛକେ ମୁଇଁ କାଟିକିରି ଭଲକେ ଧୁଇ ଦେଇଛେଁ। ଏସିନିକେ ଏଇଟା ଭଲକି ଟିକେ ସାନମା। ଏସିନିକେ ଏଇଟା 10-15 ମିନିଟ୍ ଛାଡ଼ିଦେମା, ତାପରେ ଏନିକେ ଫ୍ରାଏ କର୍ମା। ଗରମ ହେଇଗଲାନ, ଏଛିନି ମାଛ ଛାନମି। ନିଜର ମାଛ ଦେଖିକିରି କେତେ ମାଛ ନଉଛନ୍ ହେନ୍ତା ଅନୁସାରେ ପିଠଉ ଆର୍ ବେସନ ନେବେ ଆଉ ମସଲା ମସଲି ନେବେ। ମୁଁ ଟିକେ ମାଛ ଅଧିକା ଥିଲା, ସେଥିଲାଗି ମୁଇଁ ଟିକେ ପିଠଉ ଆଉ ବେସନ ଟିକେ ଅଧିକା ନେଲି ଆଉ ମସଲା। ତ ମାଛ ଦେଖିକିରି ନେବେ। ଏଛିନିକା ଛାନମି। ତାର ଉପରେ ଟିକେ ପିଠଉ ଟିକେ ଦେଇଦେମା। ବେଶୀ ଗରମ ତେଲ ନାଇଁ ଥିବା, କାହିଁକି ମାଛ ଭିତରଟା ଟିକେ ନାଇଁ ସିଝେ, ଉପରଟା ସିଝିକିରି ଲାଲ ହେଇଯିବା। ବୋଲେ ମିଡ଼ିୟମ୍ ଗରମ ଥିବା ଆରୁ ଛାନବେ।
ଉପରେ ଟିକେ ତାର ମସଲା ଟିକେ ଦେଇଦେମା। ଆଉ ଗୋଟେ ମଧ୍ୟ ଦେଇଦେମା। ଉପରେ ଟିକେ ଟିକେ ମସଲା ତାର ଦେଇଦେମା। ତେଜପତ୍ର ଯୋଡ଼େ ଦଉଛେଁ। ମୁଇଁ ଯେନ୍ କଡ଼େଇରେ ମାଛ ଛାଣିଥିଲି, ହେଇ କଡ଼େଇରେ ମାଛ ତରକାରି ରାନ୍ଧମି। ପିଆଜ ଟିକେ ଦେଇଦେମା। ଲାଲ ହେଇଯିବା ତ ଘାଣ୍ଟମା ଟିକେ। ମସଲା ଦେଇଦେମା। ସବୁ ପ୍ରକାର ମସଲା ଯେନ୍ ପିସେଇଥିଲି, ସେ ମସଲା ସବୁ ଦେଇଦେମା। ହଳଦୀ ଟିକେ ଦେଇଦେମା। ଭଲକି ଘାଣ୍ଟମା। ମସଲା ଲାଲ ହେଇଗଲାନ, ଏଛିନିକା ଟମାଟର ଏଥି ଦେଇଦେମା। ମସଲା ହେଇଗଲାନ, ଏଛିନି ଏଥିରେ ଟିକେ ନୁନ୍ ଦେମା, ନୁନ୍ ଟିକେ ଦେଇଦେମା। ମସଲା ଲାଲ ହେବା ତକ୍ ଟିକେ ଭାଜମା। ମସଲା ହେଇଗଲାନ, ଏଛିନି ପାଣି ରୁକିଦେମା। ଏଛିନି ଏଇଟା ଫୁଟିଗଲାନ ବୋଲେ ଏଛିନିକେ ଏଇଟା ଆମ୍ ପାଉଡର ଟିକେ ଦେଇଦେମା। ଆଉ ଘାଣ୍ଟି ଦେମା।
ତାପରେ ଏଥିରେ ମାଛ ଦେଇଦେମା। ମାଛକେ 2-3 ମିନିଟ୍ ତକ୍ ଟିକେ ଫୁଟାମା। ଦାବି ଦେମା। 2-3 ମିନିଟ୍ ପରେ ଖୁଲମା। 2-3 ମିନିଟ୍ ହେଇଗଲାନ, ଯେନି ଗ୍ୟାସ୍କେ ଏଇଟା ବନ୍ଦ କରିଦଉଛେ। ଆଉ ଏଇଟା ଖୋଲିକି ଦେଖମା କେନ୍ତା ହେଇଛେ ଆମର ମାଛ। ବହୁତ ବଢ଼ିଆ ହେଇଛେ। ବହୁତ ବଢ଼ିଆ ହେଇଛେ ମାଛ ତୁନ୍। ହେଇଗଲାନ, ଏଇଟା ଉତରେଇ ଦେମା ଏଛିନିକା।
ମୋର୍ ମାଛ ତରକାରୀର ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଚିପି ଦେବେ, ଅଲ୍କେ ଚିପି ଦେବେ। ମୁଇଁ ଯାହା ବି ଭିଡ଼ିଓ ବନାମି ଆପଣମାନଙ୍କର ପାସ୍କେ ଯିବା। ମୋର୍ ଭିଡ଼ିଓ ଆପଣମାନେ ଦେଖୁଛନ୍, ସେଥିର୍ଲାଗି ଅନେକ ଅନେକ ଧନ୍ୟବାଦ। ଫେର୍ ଗୋଟେ ଭିଡ଼ିଓରେ ଭେଟମା। Bye bye, Tata.